ଆଜି ନିଖିଳ ଓଡିଶା ନିର୍ମାଣ ଶ୍ରମିକ ସଂଘର ଶତାଧିକ ପୁରୁଷ ଓ ମହିଳା ଶ୍ରମିକ ତିନିମୁହାଣୀଠାରୁ ସହର ମଧ୍ୟ ଦେଇ ଏକ ବିରାଟ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। 10 ଦଫା ଦାବିକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଖିଳ ଓଡିଶା ନିର୍ମାଣ ଶ୍ରମିକ ସଂଘର ରଣହୁଙ୍କାର। ଶତାଧିକ ମହିଳା ଓ ପୁରୁଷ ଶ୍ରମିକ ଦାବି ପୂରଣକୁ ନେଇ ନାରାବାଜି ଦେଇଥିଲେ। 10 ଦଫା ଦାବି ମଧ୍ୟରେ ମୃତ୍ୟୁକାଳୀନ ସହାୟତା ବୃଦ୍ଧି, ମୃତ୍ୟୁ ପରେ ସଂସ୍କାର ସହାୟତାର ବୃଦ୍ଧି, ଝିଅ ବାହାଘର ଅନୁଦାନ ରାଶିକୁ 1 ଲକ୍ଷକୁ ବୃଦ୍ଧି ଓ 60 ବର୍ଷ ପରେ ନିର୍ମାଣ ଶ୍ରମିକଙ୍କୁ ମାସିକ 500 ବଦଳରେ 5000 ଟଙ୍କା ପେନ୍ସନ୍ ପ୍ରଦାନ କରିବା ପାଇଁ ଦାବି କରିବା ସହ ଶ୍ରମିକମାନଙ୍କ ଯନ୍ତ୍ରପାତି ଓ ସାଇକେଲ ପ୍ରଦାନ ଅନୁଦାନକୁ 10,000 ଟଙ୍କାକୁ ବୃଦ୍ଧି କରିବା ପାଇଁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି।
ରାଜ୍ୟ ସାଧାରଣ ସମ୍ପାଦକ। ଆଜି ଥିଲା ଗଣଧାରଣା। ଆମର କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରମ କାର୍ଯ୍ୟାଳୟର ଶ୍ରମିକମାନଙ୍କ ନୀତି ବିରୁଦ୍ଧରେ ଆମେ ଗଣଧାରଣା ଦେଲୁ। ଏବଂ 2-4 ଦିନ ତଳେ ଯେଉଁ ଗୋଟେ ବାହାରିଥିଲା ଖବର ଯେ ଗୋଟେ ଜିଇଁତିଆ ଲୋକ ମରିଛି ବୋଲିକି ପଇସା ପାଇଯାଇଛି, ଆଉ ତାପରେ 5 କୋଟି 99 ଲକ୍ଷ ଟଙ୍କା ବଣ୍ଟା ହେଇଯାଇଛି। ତେଣୁ ଆମେମାନେ ତ କେହି କିଛି ସେଇଭଳିଆ ଉପକୃତ ହେଇନୁ। ସେଇ ଦୃଷ୍ଟିକୁ ସେଇଗୁଡ଼ିକ ଜାଣିଲା ପରେ ଆମର ଏ ଲୋକମାନେ ତାଙ୍କର ଗଣଧାରଣା ଦେଇକରି ତାଙ୍କର ନିଜର ଦାବି, ଯେ 3 ବର୍ଷ ହେଲାଣି ଝିଅ ବାହାଘର ପାଇନାହାନ୍ତି, ଯିଏ ପିଲାଙ୍କ ପାଠପଢ଼ା ପାଇନାହାନ୍ତି, ଯିଏ ତାଙ୍କର ଲେଡ଼ିଜ୍ ମାନେ ତାଙ୍କର ମହିଳାମାନେ ତାଙ୍କର ପରିଚୟପତ୍ର ପାଇନାହାନ୍ତି, ଯିଏ ମୃତ୍ୟୁକାଳୀନ ସହାୟତା ପାଇନାହାନ୍ତି, ସେଇମାନେ ଆସି ଏଠି ଧାରଣା ଦେଇଥିଲେ। ରହିଛି ଏଇସବୁ ଜିନିଷକୁ ତୁରନ୍ତ ପ୍ରଚାର କରାଯାଉ ଏବଂ ଯାହାକୁ 2 ମାସ ଭିତରେ ଦେବା କଥା ଆଇନରେ ଅଛି ତାକୁ ଦିଆଯାଉ। ଆଉ ଗୁଡ଼ିକ ରହିଛି, ମୃତ୍ୟୁକାଳୀନ ସହାୟତା 2 ଗୁଣ କରାଯାଉ, ତିନି ମାନେ 2 ଲକ୍ଷକୁ 5 ଲକ୍ଷ ଟଙ୍କା କରାଯାଉ, ବିଭାଗର ସହାୟତା 50,000କୁ ଲକ୍ଷେ ଟଙ୍କା କରାଯାଉ, ସଂସ୍କାର ସହାୟତା 20,000 କରାଯାଉ ଏବଂ ପକ୍କା ଘର ଯୋଜନାରେ ସମସ୍ତଙ୍କୁ ସରଳୀକରଣ କରି ପକ୍କା ଘର ଦିଆଯାଉ, ପେନ୍ସନ୍ 5000 ଟଙ୍କା ଦିଆଯାଉ। ଇଏ ହେଉଛି ପ୍ରମୁଖ ଦାବି। ଏବଂ ଆହୁରି ଦାବି ହେଉଛି, ଯେଉଁମାନେ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ସାଇକେଲ ଏବଂ ଯନ୍ତ୍ରପାତି ଆପ୍ଲାଏ କରିଛନ୍ତି, ମିଳିନି, ତାଙ୍କୁ ଅନ୍ୟନ୍ୟ 4000 ଜାଗାରେ 10,000 ଟଙ୍କା ଦିଆଯାଇ ଭରଣା କରାଯାଉ। ଆଉ ଏସବୁ ଜିନିଷ ତୁରନ୍ତ କରାଯାଉ। ପେନ୍ସନ୍ ଗୁଡ଼ିକ ଯେଉଁ 500 ଟଙ୍କା ଅଛି, ତାଙ୍କୁ 5000କୁ ବୃଦ୍ଧି କରାଯାଉ। ମୁଖ୍ୟମନ୍ତ୍ରୀକି ଦିଆହେଲା, ଶ୍ରମମନ୍ତ୍ରୀକି ଦିଆହେଲା, 5T ସଚିବଙ୍କୁ ଦିଆହେଲା, ଶକ୍ତି ସଚିବ, ଆମର ଶ୍ରମିକ ଶ୍ରମ ସଚିବକୁ ଦିଆହେଲା, ଶ୍ରମ ଆୟୁକ୍ତଙ୍କୁ ଦିଆହେଲା ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଦିଆଗଲା ଏବଂ ଜିଲ୍ଲାପାଳଙ୍କ ଜରିଆରେ ଏଇସବୁ ଜାଗାକୁ ପଠାହେଲା। ଏବଂ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ। ଯଦି ଦାବି ପୂରଣ ଠିକ୍ ସମୟରେ ନହେଲା, ଆମ କଥାକୁ ବିଚାର ନ କଲେ, ଆଗାମୀ ଦିନକୁ ପରୀକ୍ଷା ଆମ ହାତକୁ ଆଉଛି। ଆମେ ବଲ୍ ଆମରି କୋର୍ଟରେ ରହିବ, ଆମେ ତାକୁ ବିଚାର କରି ଯାହା କରିବା କଥା କରିବୁ। ଆଜି ଡିକ୍ଲେୟାର କରିଦେଇଛୁ। ସେ ନିର୍ବାଚନ ହେଉ ବା ଅନ୍ୟ କୌଣସି ପରୀକ୍ଷା ହେଉ, ସେ ପରୀକ୍ଷା ଇଏ ବାରମ୍ବାର ଦେଇଛନ୍ତି ଏବଂ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଗାମୀ ଦିନରେ ମୋର ବିଶ୍ୱାସ, ମୁଁ ଗୋଟେ ପାନ ଦୋକାନରେ ବସିକି ଯଦି କହିବି ଆମର ପରୀକ୍ଷାରେ ଏତିକି ରେଜଲ୍ଟ ହେବ, ସେ ରେଜଲ୍ଟ ହେଇକି ଥୁଆ ହେଇଛି। ଆଗାମୀ ଦିନରେ ଜଣେ ବହୁ ବଡ଼ ଲୋକକୁ ଆମେ କହିଥିଲୁ 1.5 ଲକ୍ଷ ତୁମର ଭୋଟ କମିବ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, କ୍ରାନ୍ତିଧାରା।